ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଆଜି ନେଇ ଆସିଛି ପୁଣି ଗୋଟେ ରେସିପି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏ ମାଛ, ଏଇଟା କି ମାଛ ବୋଲି ଆପଣମାନେ ଭାବିବେ। ମୁଁ ମେଜି ମାଛକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଟିକେ ବେସନ ଦେଇକି ତାକୁ ଛାଣିବି। ଏଇ ତରକାରୀଟା ହିଁ ଛାଣିକି ତରକାରୀ କରିବେ, ମାନେ ଏ ରେସିପିଟା ହିଁ ଏ ମାଛ ଛାଣିକି ତରକାରୀ କଲେ ବହୁତ ଟେଷ୍ଟି ଲାଗେ ବୋଲି ମୁଁ ଶୁଣିଛି। କେବେ ବି ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି ବୋଧେ କି ମନେ ପଡ଼ୁନି। ତାକୁ ଦେଖୁଥିବେ, କଡ଼େଇ ନେଇକି କଡ଼େଇରେ ତେଲ ଦେଇକି, ତେଲ ଗରମ ହେଲା ପରେ ଏ ମାଛକୁ ଆମେ ଗୋଟି ଗୋଟି କରି ଛାଣିଦେବା। ଆପଣମାନେ ଦେଖୁଥିବେ ମୁଁ ଦୂରେଇକି କାହିଁକି ଛାଣୁଛି, କାହିଁକି ନା ମୋର ସେଇଟା ମାନେ ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କଲି, ମୋର ସେଇଟା ଜନ୍ମଗତ ଅଭ୍ୟାସ ହେଇଗଲାଣି, ମୋ ଉପରେ ଛିଟକା ପଡ଼ିବାଟା। ଯେତେବେଳେ ଯାହା ବି କରେ, ମୋ ଉପରେ ଛିଟକା ପଡ଼ିବାଟା। ଇଭେନ୍ ଟମାଟୋ ବି ଭାଜିଲେ ମୋ ଉପରେ ଛିଟକା ପଡ଼େ। ସେଥିପାଇଁ ମୁଁ ଦୂରେଇକି ମାଛଟାକୁ ପକାଉଥିଲି। ଆପଣମାନେ ଡରିକି ଏତେ ଦୂରରେ ରହୁଛନ୍ତି ବୋଲି ଡରୁନି, ତେଲ ଛିଟକା ପଡ଼ିଯିବ ବୋଲି ଡରୁଛି। ଆଉ ତେଲ ଛିଟକା ପଡ଼ିଗଲେ ଆପଣମାନେ ଜାଣିଥିବେ ବହୁତ ପୋଡ଼େ, ପେନ୍ ହୁଏ। ତ ମୁଁ ବେଶୀ ଟାଇମ୍ରେ ତେଲ ଛିଟକା ମୋ ଦେହରେ ପକାଇଦିଏ। ତ ଦେଖୁଥିବେ, ମୁଁ ଏଇଠି ଅଦା, ରସୁଣ, ଜିରା, ଟମାଟୋ, ପିଆଜ ସବୁ ନେଇଯାଇଛି। ଦେଖୁଥିବେ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରି ଆଣିଛି ହେରି। ଦେଖୁଥିବେ, କଡ଼େଇ, ସେଇ କଡ଼େଇରେ ହିଁ ଆମେ ରେସିପିଟାକୁ ଷ୍ଟାର୍ଟ କରିବା। ଏବେ ସେଇ କଡ଼େଇରେ ତେଲ ନେଇଛି ମୁଁ। ତ ଏଥିରେ ଚିନି ହାଫ୍ ଚାମଚ, ତେଜପତ୍ର ଗୋଟେ, ଗୋଟିଏ ପିଆଜ। ସେ ଫ୍ରାଏ ହେଲା ପରେ ଆମେ ମସଲାଟାକୁ ଏଡ଼୍ କରିବା ଏଥିରେ। ଯେହେତୁ ଟମାଟୋ ପକେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ତ ଏଥିରେ ଟମାଟୋ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଗ୍ରାଇଣ୍ଡିଙ୍ଗ ନ ହେଇଥାନ୍ତା, ଏଥିରେ ଆପଣମାନେ ଟମାଟୋ ବି ୟୁଜ୍ କରିପାରିଥାନ୍ତେ। ତ ଦେଖୁଥିବେ, ତେଲ ଅଧିକା ହେଇଯାଇଥିବା ଯୋଗୁଁ ମୁଁ ଗିନାରେ ତେଲ ବାହାର କରିଦେଇଛି। ତ ଏବେ ଅଦା ରସୁଣ ପେଷ୍ଟ ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଏବେ ଏଡ଼୍ କରୁଛି। ସରି, ଭଲସେ ପକେଇଦେଲି। ଯାହା ମସଲା କରିଥିଲି ତାକୁ ଏବେ ଟିକେ ଫ୍ରାଏ କରିବା, ମାନେ ତା ଅଦା ରସୁଣର ବାସ୍ନାଟା ଯିବା ପାଇଁ ଟିକେ ଫ୍ରାଏ କଲା ପରେ ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକିଏ ଲୁଣ ଦେବି। ଆଗକୁ ଦେଖିଲେ ଆପଣ ଜାଣିପାରିବେ। ମୁଁ ଏବେ ଟିକେ କଷିବାକୁ ଛାଡ଼ି ଦେଇଛି। ଦେଖୁଥିବେ, ମୁଁ ଏବେ ସବୁ ଏଡ଼୍ କରୁଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣମାନେ ରାଗ ଅନୁସାରେ, ହାଫ୍ ଚାମଚ ନାହିଁ, ଚାମଚଟେ ଖଣ୍ଡେ ଦେଇଛି। ରାଗ ଅନୁସାରେ ଆପଣମାନେ ୟୁଜ୍ କରିବେ। ମୁଁ ଲୁଣ ବି ଟିକେ ନେଇଛି। ତାପରେ ଟିକେ ପାଣି ଏଡ଼୍ କରିବେ। ଏ ଭଲସେ କଷି ହେଲା ପରେ ପାଣି ଟିକେ ପକାଇବୁ। ମୁଁ ଆଉ ଟିକେ ତେଲ ଟିକେ ପକାଇଲି, ଯେହେତୁ ଭଲସେ କଷି ହେଇ ହେବ ବୋଲି ମୁଁ ତେଲ ଟିକେ ୟୁଜ୍ କଲି। ଆପଣମାନେ ମସଲାକୁ ଦେଖିକି ତେଲ ୟୁଜ୍ କରିବେ। ବେଶୀ ତେଲ ପକାଇଦେଲେ ଭଲ ଲାଗିବନି। ଇଏ ମେଜି ମାଛ ନା, ଭଲ ଲାଗିବନି। ଟିକେ ପାଣି ଏବେ ମୁଁ ରହି ରହି ଦେଖି ଦେଖି ପାଣି ୟୁଜ୍ କରି ପକାଉଛି। ମୁଁ ଆରପଟେ ଗରମ ପାଣି ବସେଇଥିଲି, ତାକୁ ବି ଗରମ ପାଣି ଏଡ଼୍ କରିକି ଲୁଣ ଚାମଚଟେ, ଟିକିଏ ଜଷ୍ଟ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି। ସିଏ ଫୁଟି ଯାଇଛି, ଆପଣମାନେ ଦେଖୁଥିବେ।
ଫୁଟିଗଲା ପରେ ସେ ଯେଉଁ ମେଜି ମାଛ ଛଣା ମାଛକୁ ଏଥିରେ ଏଡ଼୍ କରିଦେବେ। ତ ଫୁଟିବାକୁ ଏବେ ଆମେ ଛାଡ଼ିଦେବା। ତ ଆପଣମାନେ ଭାବୁଥିବେ ଏଇଟା କ'ଣ ପୁରା ପୁରା ହେବ ଭିଡ଼ିଓଟା ନ ଦେଇକି, କିନ୍ତୁ ଆସ୍ତେ ଆସ୍ତେ ଫୁଟିଲା ପର ଭିଡ଼ିଓ ଆପଣମାନଙ୍କୁ ଦେଲି। ଦେଖୁଥିବେ, ଆପଣମାନେ ଭାବିବେ ତାର ଗ୍ରେଭିଟା କାହିଁକି ଆସିନି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ କେମିତି ଗ୍ରେଭି ହେଇଛି। ଆଉ ଟିକେ ମସଲା ଗୁଣ୍ଡ ଆମେ ଆଡ଼୍ କଲେ। ତ ଲାଷ୍ଟକୁ ତା ଫ୍ଲେଭରଟା ଦେଖାଯିବ ଆଉ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ଆଉ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆମର ହେଇଗଲା ମେଜି ମାଛର ରେସିପି।